କେନ୍ଦ୍ରାପଡ଼ାରେ ବାତ୍ୟା କରିଛି ବ୍ୟାପକ କ୍ଷତି। ରାଜନଗର ମହାକାଳପଡ଼ା ଅଞ୍ଚଳରେ ବର୍ଷା ସାଙ୍ଗକୁ ପବନ କରିଛି କ୍ଷୟକ୍ଷତି। ସମୁଦ୍ରରେ ଆସିଛି ଉଚ୍ଚ ଜୁଆର। ରାଜନଗର ତାଳସୁଆଁ, ପେଣ୍ଠ, ଜମ୍ବୁ ଅଞ୍ଚଳରେ ସମୁଦ୍ର ଲହଡ଼ି ମାଡ଼ି ଆସିଛି ଗାଁ ପାଖକୁ। ତାଳଚୁଆ ପୋଲିସ ବାରାକ ଭିତରେ ପଶିଛି ପାଣି। ମତ୍ସ୍ୟଜୀବୀଙ୍କ କିଛି ଡଙ୍ଗା ମଧ୍ୟ ବୁଡ଼ି ଯାଇଛି। ମାର୍ଶାଘାଇ ଜମ୍ବୁ ରାସ୍ତାରେ ଉପୁଡ଼ି ପଡ଼ିଛି ବଡ଼ ବଡ଼ ଗଛ। ଯାତାୟାତ ବାଧାପ୍ରାପ୍ତ ହୋଇଛି। ପୋଲିସ ଓ ଉଦ୍ଧାରକାରୀ ଦଳ ପହଞ୍ଚି ଗଛ ସଫା କାର୍ଯ୍ୟରେ ଲାଗି ପଡ଼ିଥିଲେ। ସେପଟେ ଜିଲ୍ଲାରେ 35,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। ବିଗତ 3 ଦିନ ଧରି ଚାଲିଥିଲା ସ୍ଥାନାନ୍ତର ପ୍ରକ୍ରିୟା। ବାତ୍ୟା ଆଶ୍ରୟସ୍ଥଳୀରେ ଶୁଖିଲା ଖାଦ୍ୟ ସହ ରନ୍ଧା ଖାଦ୍ୟ ଦିଆଯାଇଥିଲା। ମହାକାଳପଡ଼ା ଜଅଁରା ଗାଁର ଜଣେ ଆସନ୍ନ ପ୍ରସବାଙ୍କୁ ଘରୁ ଡାକ୍ତରଖାନା ନେଇଥିଲେ ଅଗ୍ନିଶମ ବିଭାଗ କର୍ମଚାରୀ। ଅଗ୍ନିଶମ ବିଭାଗ ଗାଡ଼ିରେ ମହିଳାଙ୍କୁ ନିଆଯାଉଥିବା ବେଳେ ଗାଡ଼ି ଭିତରେ ହିଁ ପ୍ରସବ କରିଥିଲେ ମହିଳା। ତୁରନ୍ତ ତାକୁ ହସ୍ପିଟାଲରେ ପହଞ୍ଚାଯାଇଥିଲା ଏବଂ ମା ଛୁଆ ଉଭୟ ସୁସ୍ଥ ଅଛନ୍ତି।
ପହରଦିନ ଆସିଲୁ। ବାତ୍ୟା ହେଉଛି ସେ ଆମର ସକାଳେ ଦେଇଥିଲେ ଚିଡ଼ା ଆଉ ଗୁଡ଼, ଗାଧୁଆବେଳେ ଡାଲମା, ଭାତ, ଖଟେଇ, ଆଉ ସକାଳେ ବି ପୁଣି ବାତ୍ୟା ହେଉଛି। ଆମର ସେପଟରେ ଘର ଦ୍ୱାର ସବୁ ଅବସ୍ଥା ନାହିଁ, ରହିପାରିଲୁନି। ପିଲା ନେଇକି, ପିଲା ଛୁଆ ନେଇକି ଆମେ ପଳେଇ ଆସିଲୁ ଆଉ ଡରରେ ଆଉ।
ଟିମ୍ ସହିତ ଆମର ଆଇଏସ୍ଆର୍ ବି ପହଞ୍ଚୁଛନ୍ତି ଜାଗା ଉପରେ। କାମର ଚାଲୁଅଛି। ଆମେ ବି ତାଙ୍କୁ ସପୋର୍ଟ କରୁଛୁ। ସେମାନେ ବି ଲୋକ ସୁବିଧା ଦେଖୁଛନ୍ତି, ଆମେ ବି ସେମାନଙ୍କୁ ସପୋର୍ଟ କରୁଛୁ। ଭୟ ତ ପବନ ତ ବହୁତ ଜୋର ଥିଲା, ପାଖାପାଖି 150ରୁ 180 କିଲୋମିଟର ଭଳିଆ ପବନ ଥିଲା ଆଜ୍ଞା। ଏବେ ଜଷ୍ଟ ଟିକେ ପରିବର୍ତ୍ତନ ହେଇଛି, ପବନ ଅଛି କିନ୍ତୁ ବର୍ଷା କମିଯାଇଛି।
ମହାକାଳପଡ଼ା ଜମ୍ବୁ କେନାଲ ରାସ୍ତା ଯାଉଛୁ, ରାସ୍ତା ଯେତେ ଗଛ ପଡ଼ି ସବୁ ରାସ୍ତା କ୍ଲିୟର କରି କରି ଯାଉଛୁ। ପାଖାପାଖି 40-50ଟା ଗଛ କଟା ସରିଲାଣି। ପବନ ଅତୀତ ଅଛି, ମଧ୍ୟମ ଧରଣର ଚାଲିଛି, କାମ ଚାଲିଛି। ଓଡ୍ରାଫ ଟିମ୍ ସହାୟତାରେ ରାସ୍ତା କ୍ଲିୟରାନ୍ସ ଚାଲିଛି।
ପହରଦିନ ଆସିଲୁ। ବାତ୍ୟା ହେଉଛି।
ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପ୍ରେସମିଟ୍ର ସିଧା ପ୍ରସାରଣ ଦେଖିବା, ଯେଉଁଥିରେ କି ସୂଚନା ଦେଇଛନ୍ତି ଓଡ଼ିଶା ଉପରୁ ଟଳିଲା ଅତି ଭୟଙ୍କର ବାତ୍ୟା ଅମ୍ଫନର ବିପଦ। ସିଧାସଳଖ ନେଇଯାଉଛୁ ଆମେ ଆପଣଙ୍କୁ ପ୍ରେସମିଟ୍କୁ।
ସୃଷ୍ଟି ହେଇଥିଲା। ସେ ବାତ୍ୟା ଇତିମଧ୍ୟରେ ଦିନ 2:30 ପରଠାରୁ ପଶ୍ଚିମବଙ୍ଗର ସାଗର ଦ୍ୱୀପ ପାଖାପାଖି ଲ୍ୟାଣ୍ଡଫଲ୍ ପ୍ରୋସେସ୍, ଲ୍ୟାଣ୍ଡଫଲ୍ ଆରମ୍ଭ କରିଛି ଏବଂ ସେଇ ଲ୍ୟାଣ୍ଡଫଲ୍ର ସମୟ 4 ଘଣ୍ଟାରୁ 5 ଘଣ୍ଟା ରହିବାର ଅନୁମାନ କରାଯାଉଛି। ତେଣୁ ଆଶା କରାଯାଉଛି ଆଉ ଘଣ୍ଟେ ଭିତରେ ସେ ସମ୍ପୂର୍ଣ୍ଣ ଲ୍ୟାଣ୍ଡଫଲ୍ କରିଯିବ। ତାର ଅଗ୍ରଭାଗ ଏବଂ ଶେଷ ଭାଗ ସବୁ ସ୍ଥଳଭାଗକୁ ଚାଲିଯାଇଥିବେ ଏବଂ ତାକୁ ଆଖିରେ ରଖି ଆମେ ବର୍ତ୍ତମାନ ବିଶ୍ୱାସ କରିବା ଯେ ଓଡ଼ିଶାର ଯେଉଁ ସ୍ଥଳଭାଗରେ ମଧ୍ୟ ଆଉ ଝଡ଼ ତୋଫାନ ହେବ ନାହିଁ, କିନ୍ତୁ ଏଇ ବାତ୍ୟା ଆସୋସିଏଟେଡ୍ ବର୍ଷା କିଛି ଲାଗି ରହିବ। କିଛି କିଛି ଜାଗାରେ ଦଲକାଏ ବର୍ଷା ହେଇଯାଇପାରେ। ତେଣୁ ବଟ୍ ଗୋଟିଏ କଥା ଆମେ କହିପାରିବା, ଯେଉଁ ଏଇ ବାତ୍ୟା ଜନିତ ଯେଉଁ ଭୟଙ୍କର ସ୍ଥିତି ଉପୁଜିଥିଲା, ସେ ପରିସ୍ଥିତି ବର୍ତ୍ତମାନ ଆଉ ରହିବ ନାହିଁ। ଏଇ ବାତ୍ୟା ଜନିତ ଆପଣମାନଙ୍କୁ ମୁଁ କହିଛି, ଆମେ ଚାରିଟି ଅଞ୍ଚଳରେ କ୍ଷୟକ୍ଷତି, ଚାରୋଟି ଜିଲ୍ଲାରେ ଆମେ ଅଧିକ ଆଶା କରୁଥିଲୁ ଏବଂ ସେଇ ଜିଲ୍ଲା ଗୁଡ଼ିକରେ ତିନି ଚାରି ପ୍ରକାରର କ୍ଷୟକ୍ଷତି ହେଇଛି। ଗୋଟେ ହେଉଛି ଗଛ ଗୁଡ଼ାଏ ପଡ଼ିଛି। ଗଛ ଗୁଡ଼ାକୁ ବର୍ତ୍ତମାନ ଆମର ଟିମ୍ ଯେଉଁମାନଙ୍କୁ ଆମେ ପ୍ରି ପୋଜିସନ୍ କରିଥିଲୁ, ସେମାନେ ସଫା କରିକି ରାସ୍ତା କ୍ଲିଅର କରୁଛନ୍ତି। ଡ୍ରିଙ୍କିଂ ୱାଟର ବ୍ୟବସ୍ଥା କରାହେଇଛି, ପାନୀୟ ଜଳ ବ୍ୟବସ୍ଥା ପର୍ଯ୍ୟାପ୍ତ ପରିମାଣରେ କରାଯାଇଛି। ତାପରେ ଇଲେକ୍ଟ୍ରିସିଟି ରିଷ୍ଟୋରେସନ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ଯେଉଁ ଫିଡ଼ର ଗୁଡ଼ିକରେ କୌଣସି ଫଲ୍ଟ ନାହିଁ, ତାକୁ ଚେକ୍ କଲା ପରେ ଫଲ୍ଟ ନଥିବା ଫିଡ଼ର ଗୁଡ଼ିକୁ ରିଚାର୍ଜ କରାଯିବ, ଜଲ୍ଦି କରାଯିବ ଏବଂ ଯେଉଁଠି ଫଲ୍ଟ ଥିବ ଫଲ୍ଟକୁ ଠିକ୍ କଲା ପରେ ଚାର୍ଜିଂ କରାଯିବ। ତା ସହିତ କିଛି ଜାଗାରେ ଖୁଣ୍ଟ ଭାଙ୍ଗି ଯାଇଛି, ଖୁଣ୍ଟ ତଳେ ପଡ଼ିଯାଇଛି, ତାର ଛିଡ଼ି ଯାଇଛି ଆଉ ଟ୍ରାନ୍ସଫର୍ମର ମଧ୍ୟ, ଡିଷ୍ଟ୍ରିବ୍ୟୁସନ୍ ଟ୍ରାନ୍ସଫର୍ମର ମଧ୍ୟ କେତେ ଜାଗାରେ ଖରାପ ହେଇଥିବାର ସୂଚନା ଆସିଛି। ତେଣୁ ତାକୁ ଦେଖିକି ଆଜି ଆକଳନ ଚାଲିଛି। ଆସନ୍ତାକାଲି ସୁଦ୍ଧା ଆମେ ଗୋଟେ ସ୍ଥିର ନିଶ୍ଚିତ ତଥ୍ୟ ଦେଇପାରିବୁ ଏବଂ ସେଇ ଅନୁସାରେ କେତେ ଦିନ ଭିତରେ, ବେଶୀ ଦିନ ଲାଗିବନି, ଯଥେଷ୍ଟ ସଂଖ୍ୟାରେ ଆମର ଶ୍ରମିକ ଅଛନ୍ତି ଏବଂ ଆମ ପାଖରେ ଆବଶ୍ୟକତା ଅନୁଯାୟୀ ଯନ୍ତ୍ରାଂଶ ଅଛି। ତେଣୁ ଆମେ ଆଶା କରୁଛୁ ଆଉ ଖୁବ୍ କମ୍ ସମୟ ଭିତରେ ମଧ୍ୟ ଯେଉଁଠି ବିଜୁଳି ସରବରାହରେ ଅସୁବିଧା ହେଇଛି, ତାକୁ ସେ ସମସ୍ୟାକୁ ଆମେ ସମାଧାନ କରିପାରିବା। କିଛି ଜାଗାରେ ସରକାରୀ ଘର, ମାନେ ଆଜବେଷ୍ଟସ୍ ରୁଫ୍ ଥିବା ଘର କିଛି ଜାଗାରେ ଭାଙ୍ଗିଛି, ତାକୁ ରିପେୟାର ତୁରନ୍ତ କେମିତି କରାଯିବ ସେ ସମ୍ପର୍କରେ ଚିନ୍ତା କରାଯିବ। ଆଉ ପ୍ରାଇଭେଟ୍ ପ୍ରପର୍ଟି ଯାହାର, ହଁ, ଟେଲିକମ୍ ଟାୱାର ଯେଉଁଟା ଅଛି, BSNL, Airtel, Vodafone, Reliance Jio, ଏଇସବୁ ଯେଉଁ ଅଛି, ସେମାନଙ୍କର ସେମିତି ବିଶେଷ କ୍ଷୟକ୍ଷତି ହେଇନାହିଁ। ଆଉ ଯେଉଁ ମାଇନର ରିପେୟାର ଆବଶ୍ୟକତା ଅଛି, ତାକୁ ସେମାନେ ଯୁଦ୍ଧକାଳୀନ ଭିତରେ କରିବେ ଏବଂ ଇମିଡ଼ିଏଟଲି ଦିନେ ଦୁଇ ଦିନ ଭିତରେ ସେ ସମ୍ପୂର୍ଣ୍ଣ ନର୍ମାଲାଇଜ୍ ହେଇଯିବାର ଆଶା ଅଛି। ବ୍ୟକ୍ତିଗତ କ୍ଷେତ୍ରରେ ଆମେ ପ୍ରଥମରୁ କହିଛୁ, ଚାଷ, କୃଷି ଏବଂ ଉଦ୍ୟାନ କୃଷି ଇଏ ଆମର ଆଫେକ୍ଟେଡ଼ ହେବାର ସମ୍ଭାବନା ଅଛି ଏଇ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ। ତେଣୁ ତାର କ'ଣ ଇମ୍ପାକ୍ଟ ହେଇଛି ତାକୁ ଷ୍ଟଡି କରିବାକୁ ପଡ଼ିବ। ଉଭୟ କୃଷି ବିଭାଗ ଏବଂ ରାଜସ୍ୱ ବିଭାଗର ପ୍ରତିନିଧିମାନେ ତହସିଲ ସ୍ତରରେ ସେମାନେ ତାକୁ ଅନୁଧ୍ୟାନ କରି ରିପୋର୍ଟ ସ୍ୱତନ୍ତ୍ର ଭାବରେ ଦେବେ, କାରଣ ତା ପାଇଁ ଅଲଗା ପ୍ରୋସିଜିଅର ଅଛି, ପ୍ରୋସେସ୍ ଅଛି, ଫର୍ମାଟ୍ ଅଛି, ତେଣୁ ତାକୁ ଦେବେ। ଦେନ୍ ବ୍ୟକ୍ତିଗତ ଘର ଯଦି କିଛି ଭାଙ୍ଗିଥାଏ, ତାର ମଧ୍ୟ ଆକଳନ କରାଯିବ। ତା ପାଇଁ ସବିଶେଷ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ଫଲୋ କରି କରାଯିବ। ତା ପାଇଁ ସମୟ ଅଛି। ତେବେ ପ୍ରାରମ୍ଭିକ କ୍ଷୟକ୍ଷତି ଆକଳନ ପାଇଁ ଆମେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇସାରିଛୁ। 48 ଘଣ୍ଟା ସମୟ ଦିଆହେଇଛି। ତେଣୁ 48 ଘଣ୍ଟା ଭିତରେ ସେମାନେ ଆମକୁ ପ୍ରାରମ୍ଭିକ ଆକଳନ ଦେବେ ଏବଂ ତାପରେ ଆମେ ଦେଖିଲା ପରେ ସବିଶେଷ ଆକଳନ ପାଇଁ ଆମେ ସମୟ ସାରଣୀ ସ୍ଥିରୀକୃତ କରିବୁ। ତେବେ ଆଜି ମଧ୍ୟ ଆମେ ଜିଲ୍ଲାପାଳମାନଙ୍କ ସହିତ ଟେଲିଫୋନିକାଲି ଗୋଟେ ବ୍ରଡ୍ ଆଇଡ଼ିଆ ନେବା ପାଇଁ, ଟେଣ୍ଟେଟିଭ୍ ଡ୍ୟାମେଜ୍ କ'ଣ ହେଇଛି ସେ ସମ୍ପର୍କରେ ତଥ୍ୟ ନେବା ପାଇଁ କହିଛୁ। ସେମାନେ ସବୁ ତାଙ୍କର ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରି ଆମକୁ ମଧ୍ୟ ଜଣାଇବେ। ସୋ ମୋଟାମୋଟି ଭାବେ ଏହା ହେଇଛି। ଆଉ ରେଷ୍ଟ ଅଫ୍ the things ଯାହା ଥିଲା ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ଆଉ ପ୍ରାରମ୍ଭିକ ବିବରଣୀ ଆସିଲା ପରେ ଆମେ ପ୍ରେସ୍ ନୋଟ୍ ମାଧ୍ୟମରେ ମଧ୍ୟ ଆପଣମାନଙ୍କୁ ଜଣାଇଦେବୁ। ଏ ଦେଖନ୍ତୁ, ମିନିମମ୍ ଏଇଠି ମିନିମମ୍ ଏବେ ତ ମୁଁ କହିପାରିବିନି। ଆମେ ଆକଳନ କରିବା ପାଇଁ ଯେତେବେଳେ ନିର୍ଦ୍ଦେଶ ଦେଇଛୁ, ମୁଁ ମିନିମମ୍ଟା କେମିତି କହିବି? ମିନିମମ୍ କହିବୁନି। ଲେଟ୍ ଅସ୍ ସି କ'ଣ ଆକଳନ, ତାର ସଠିକ୍ ଆକଳନ ହେଇକି ଆସୁ ଏବଂ ଯାହା କ୍ଷୟକ୍ଷତି ହେଇଥିବ ନିଶ୍ଚିନ୍ତ ତାକୁ ପବ୍ଲିକ୍ ଡୋମେନ୍ରେ ଆମେ ରଖିବୁ। ତେଣୁ ସୋ ଆମେ ଟେଣ୍ଟେଟିଭଲି ହାଇ ଇମ୍ପାକ୍ଟ ବ୍ଲକ୍ସ ଆମେ ଜାଣିଛେ, କିନ୍ତୁ ଏକଥା ନୁହେଁ ଯେ ଖାଲି ସେଇ ବ୍ଲକରେ କେବଳ କ୍ଷୟକ୍ଷତି ହେଇଛି, ଅନ୍ୟ ବ୍ଲକରେ କ୍ଷୟକ୍ଷତି ହେଇନାହିଁ, ସେମିତି ନାହିଁ। ଆମେ ଚାରୋଟି ଜିଲ୍ଲା ଯେଉଁଠି ଅଧିକ କ୍ଷୟକ୍ଷତି ହେଇଛି, ସିଏ ହେଲା ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର। ଏବଂ ମୟୂରଭଞ୍ଜରେ କ'ଣ କ୍ଷୟକ୍ଷତି ହେଇଛି ଏବେ ଜଣାପଡ଼ିବ, କାରଣ ତାଙ୍କର ପବନଟା ସବୁଠୁ ଶେଷରେ ପାସ୍ କରି। ତେଣୁ ଏବେ ଆମେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କଲା ପରେ ସେ ସମ୍ପର୍କରେ ଜାଣିପାରିବୁ। ଅନ୍ୟ ଜିଲ୍ଲାରେ ଯେଉଁଠି ଯାହା କ୍ଷୟକ୍ଷତି ହେଇଥିବ ତାକୁ ଆମେ ହିସାବକୁ ନେବୁ ଏବଂ ଯେଉଁଠି ଯାହା ନିୟମ ଅନୁସାରେ କରିବା କଥା ତାକୁ ଆମେ କରିବୁ।
ଓଡ଼ିଶା ଉପରୁ ଅତି ଭୟଙ୍କର ବାତ୍ୟା ଅମ୍ଫନର ବିପଦ ଟଳିଯାଇଛି, ଯାହା ଏସ୍ଆର୍ସି ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ଏବଂ 48 ଘଣ୍ଟା ମଧ୍ୟରେ କ୍ଷୟକ୍ଷତିର ଆକଳନ କରାଯାଇ ସରକାରଙ୍କୁ ପ୍ରାଥମିକ ରିପୋର୍ଟ ଦିଆଯିବ ବୋଲି ମଧ୍ୟ ଏସ୍ଆର୍ସି ପ୍ରେସମିଟ୍ କରି ସୂଚନା ଦେଇଛନ୍ତି। ଉପକୂଳ ଓଡ଼ିଶାରୁ ଟଳିଛି ବାତ୍ୟା ଭୟ ଏବଂ ଆଶ୍ୱସ୍ତ ହୋଇଛନ୍ତି ରାଜଧାନୀବାସୀ। ଫୋନି ବାତ୍ୟାର ଭୟ ମନରୁ ନ ଲିଭୁଣୁ ଠିକ୍ ବର୍ଷକ ପରେ ବାତ୍ୟା ଅମ୍ଫନର ପ୍ରକୋପ ଲାଗି ଆଶଙ୍କିତ ଥିଲେ ବାସିନ୍ଦା। ଶେଷରେ ବାତ୍ୟା ଭୟ ଦୂର ହୋଇଛି, ଆଶ୍ୱସ୍ତ ହୋଇଛନ୍ତି ଲୋକେ। କିଛି ସ୍ଥାନରେ ବିଦ୍ୟୁତ୍ ତାର ଉପରେ ଗଛ ପଡ଼ିଯିବାରୁ ବିଦ୍ୟୁତ୍ ସରବରାହ ବ୍ୟାହତ ହୋଇଥିଲା। ତେବେ ବିଦ୍ୟୁତ୍ ବିଭାଗର କର୍ମଚାରୀ ଗଛ ସଫା କରିବା ସହ ଏହାକୁ ସଜାଡ଼ିଛନ୍ତି।
2019 ମେ 3 ତାରିଖ ଫୋନିର ତାଣ୍ଡବରେ ଥରିଥିଲା ରାଜଧାନୀ। ଆଉ ଠିକ୍ ବର୍ଷକ ପରେ ବାତ୍ୟା ଅମ୍ଫନ, ଯାହାକୁ ନେଇ ରାଜଧାନୀବାସୀଙ୍କ ମନରେ ଥିଲା ଭୟ। ହେଲେ ଅମ୍ଫନର ବିଶେଷ ପ୍ରଭାବ ଭୁବନେଶ୍ୱରରେ ପଡ଼ିନି। ମଙ୍ଗଳବାର ରାତିରୁ ଲାଗି ରହିଥିଲା ବର୍ଷା, ଆଉ ଧୀରେ ଧୀରେ ବଢ଼ିଥିଲା ପବନର ବେଗ। ମଧ୍ୟାହ୍ନ ସୁଦ୍ଧା 71 ମିଲିମିଟର ବର୍ଷା ରେକର୍ଡ ହୋଇଛି ଭୁବନେଶ୍ୱରରେ। ସେହିପରି 45ରୁ 55 କିଲୋମିଟର ବେଗରେ ପବନ ବହିଥିଲା, ଯାହାକୁ ନେଇ ପୁଣି ଥରେ ମନେ ପଡ଼ିଯାଇଥିଲା ଫନି ବାତ୍ୟାର କଥା। ହେଲେ ବାତ୍ୟା ଟଳିବା ପରେ ସ୍ୱାଭାବିକ ହୋଇଛି ସହର।
ବାତ୍ୟା ପାଇଁ ବହୁତ ଭୟ ଥିଲା। ଏ ଯେଉଁ ଆର ବର୍ଷ ଯେଉଁ ହେଇଥିଲା ଫନି, ଫନି ଯୋଗୁଁ ଆମର ବହୁତ କ୍ଷତି ହେଇଥିଲା ଏଠି ଆମର ଭୁବନେଶ୍ୱରରେ। କିନ୍ତୁ ଆମ ବାତ୍ୟା ପାଇଁ ବି ବହୁତ, ଆମର ବାତ୍ୟା ଶୁଣିଲା ପରେ ଆମେ ବହୁତ ଡରି ଯାଇଥିଲୁ। ଯାହା ହଉ ଏଠି କମିଗଲାଣି। ଆଉ ଆମେ ବି ବେପାର ଯେଉଁ କରୁଥିଲୁ, ଯେଉଁ ମାଲପତ୍ର ଆଣିଥିଲୁ, ଆଉ ବହୁତ ଆମର ଆଶା ଥିଲା ଟିକେ ବେପାର ହେବ ବୋଲି, କିନ୍ତୁ ଯାହା ହଉ ବର୍ଷା ଟିକେ କମିଲାଣି, ବେପାର ଭଲ ହେବ।
ବାତ୍ୟା ଆମ ଭୁବନେଶ୍ୱରରେ ବହୁତ କମ୍ ହେଇଛି। ଯଦି ଅଧିକ ହେଇଥାନ୍ତା ତାହେଲେ ଆମ ଯେତେବେଳେ ଯେମିତି ଫନିରେ ହେଇଥିଲା କି କିଛି ହେଇନି, ଏମିତି ନେଟୱାର୍କ ବି ରହିଲାନି, ଇଲେକ୍ଟ୍ରିସିଟି ବି ଗଲା। ଯଦି ଏମିତି ଆମ ଇଲେକ୍ଟ୍ରିସିଟି ଗଲା, ଆମେ ଘରେ ବସିକି ଯାହା ପଢ଼ୁଛୁ, ସେତେବେଳେ ବି ଆମେ ପଢ଼ିପାରିବୁନି।
ବର୍ଷା ପବନ ପାଇଁ ସକାଳୁ ସକାଳୁ ସୁନସାନ ହୋଇଯାଇଥିଲା ସହର। କାଁ ଭାଁ କିଛି ସ୍ଥାନରେ ପଡ଼ିଥିଲା ଗଛ। ଆଉ ଲଗାଣ ବର୍ଷା ପ୍ରଭାବରେ କିଛି ସ୍ଥାନରେ ରାସ୍ତା ଉପରେ ଜମି ରହିଥିଲା ପାଣି। ତେବେ ବାତ୍ୟା ମୁକାବିଲା ପାଇଁ ଦିନକ ପୂର୍ବରୁ 24ଟି ସମ୍ବେଦନଶୀଳ ସ୍ଥାନରେ ଜଳ ନିଷ୍କାସନ ପାଇଁ ପମ୍ପ ରଖାଯାଇଥିଲା। ପ୍ରତି ଜୋନ୍ ପାଇଁ ଜଣେ ଲେଖାଏଁ ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ ମୁତୟନ କରାଯାଇଛି। ତେବେ କୌଣସି ସ୍ଥାନରେ କିଛି କ୍ଷୟକ୍ଷତି ହୋଇନଥିବା ବିଏମ୍ସି ପକ୍ଷରୁ କୁହାଯାଇଛି।
ସକାଳେ ଯେଉଁ ବର୍ଷାଟା ହେଲା, ସେଥିପାଇଁ ଫାୟାର ପମ୍ପ ଲାଗିଛି, କିଛି ଲାଗିଛି। ଆଉ ଆମର ଡ୍ରେନ୍ କ୍ଲିନିଂ ସବୁ ଡିସିଲ୍ଟେସନ ମେନ୍ ଡ୍ରେନ୍ ହେଇଯାଇଥିଲା, ଚାଲିଥିଲା, ପ୍ରାୟ 70-80% ସରିଯାଇଥିଲା। ଆଉ ପାଣି ସବୁ ଜାଗା ସ୍ମୁଥଲି ପାସ୍ କରିଯାଇଛି। କୌଣସି ଜାଗାରେ ହେଇନି, ଇନଣ୍ଡେସନ ହେଇନି କି ୱାଟର ଲଗିଂ ହେଇନି ଆମର।
ଡ୍ୟାମେଜ ତ ପ୍ରାୟ ବହୁତ ଜାଗା ହେଇଛି। ତଥାପି ଆମେ ରସୋଡ଼ ଛକ ଆଉ ଆମର ମନୋରମା ଏନକ୍ଲେଭ୍ ଆଉ ରସୋଡ଼ ଗାଁ ଆମେ କାମ କରିକି ସାର୍ ଆସିଲୁଣୁ। ଲାଇନ୍ କ୍ଲିୟର ହେଇଗଲା ପରେ ଆମେ ଚାର୍ଜ କରିଦେବୁ।
ତେବେ ବର୍ଷା ପ୍ରଭାବରେ ପୂର୍ବ ଭଳି ବମିଖାଲ ରାସ୍ତାରେ ଜମି ରହିଥିଲା ପାଣି। ଫଳରେ ଯାତାୟାତରେ ସମସ୍ୟା ହୋଇଥିଲା ଏବଂ ବର୍ଷା କମିବା ପରେ ସ୍ଥିତିରେ ଏବେ ସୁଧାର ଆସିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଅମ୍ଫନ ପ୍ରଭାବରେ କଟକ ସହରରେ ବର୍ଷା। ସକାଳୁ କଟକ ସହରରେ ପବନର ବେଗ ବଢ଼ିବା ସହ ବର୍ଷା ଲାଗି ରହିଥିଲା, ଯାହାଫଳରେ ଜୀବନଯାତ୍ରା ଏକ ପ୍ରକାର ପ୍ରଭାବିତ ହୋଇଥିଲା। ତେବେ ଲଗାଣ ବର୍ଷା ପୂର୍ବରୁ ପ୍ରଶାସନିକ ସ୍ତରରେ ସମସ୍ତ ପ୍ରସ୍ତୁତି ଯୋଗୁଁ ଆଜି କଟକରେ ସେଭଳି କୌଣସି ଜଳବନ୍ଦୀ ଅବସ୍ଥା ଦେଖିବାକୁ ମିଳିନାହିଁ। ଏହାପରେ ବି ବାତ୍ୟାର ପ୍ରଭାବ ପରେ କଟକ ସହର ସ୍ଥିତିକୁ ସମୀକ୍ଷା କରିଛନ୍ତି ଖୋଦ୍ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି। ଆଜି କଟକ ଖାନନଗର, ବାଦାମବାଡ଼ି, ବଜ୍ରକବାଟି ସହ ସହରର ତଳି ଅଞ୍ଚଳ ଆଦି ବୁଲି ଜଳବନ୍ଦୀ ସ୍ଥିତିର ସମୀକ୍ଷା କରିଥିଲେ। ତେବେ ବାତ୍ୟାକୁ ମୁକାବିଲା କରିବା ପାଇଁ ପ୍ରଶାସନ ସମସ୍ତ ପ୍ରକାର ପ୍ରସ୍ତୁତି କରିଥିବା ବେଳେ ସମସ୍ତ ଅଧିକାରୀଙ୍କୁ ବିଭିନ୍ନ ବ୍ଲକରେ ଆଲର୍ଟ ରଖାଯାଇଥିବା କଟକ ଜିଲ୍ଲାପାଳ କହିଛନ୍ତି। ସେହିପରି କଟକ ଜିଲ୍ଲାର ନିଆଳି, କଣ୍ଟାପଡ଼ା ଆଦି ଅଞ୍ଚଳରୁ 3900 ଲୋକଙ୍କୁ ଉଦ୍ଧାର କରାଯାଇ ବନ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି। ସେମାନଙ୍କ ଲାଗି ସମସ୍ତ ପ୍ରକାରର ଶୁଖିଲା ଓ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଏ ପ୍ରକାର ବାତ୍ୟାର ପ୍ରଭାବରେ ଏପର୍ଯ୍ୟନ୍ତ କୌଣସି ଗଛ ଭାଙ୍ଗି ରାସ୍ତା ବନ୍ଦ ହେବା କିମ୍ବା କୌଣସି ଘର ଭାଙ୍ଗିବା ଆଦି ରିପୋର୍ଟ ହସ୍ତଗତ ହୋଇନାହିଁ।
ସହରର ବିଭିନ୍ନ ଜାଗାରେ ଯେଉଁ ଜଳାର୍ଣ୍ଣବ ସିଚୁଏସନ୍ ରହିଛି, ତାକୁ ପ୍ରଦର୍ଶନ କରିବା ପାଇଁ ବର୍ତ୍ତମାନ ସୁଦ୍ଧା ସେଭଳି କିଛି ଅସୁବିଧା ହେଇନି, କିନ୍ତୁ ରାସ୍ତାଘାଟରେ ଯାହା ସମସ୍ୟା ରହିଛି ତାକୁ ଆମେ ବର୍ଷା ଆସିବା ପୂର୍ବରୁ ନିଶ୍ଚିତ ଭାବରେ ସମାଧାନ କରିବୁ। ଆଉ ବର୍ତ୍ତମାନ ପାଇଁ ସବୁ ଜିନିଷ ଆମେ ପ୍ରସ୍ତୁତିରେ ରହିଛୁ।
ଗଞ୍ଜାମ ଜିଲ୍ଲାରୁ ଦୂର ହେଲା ଅମ୍ଫନ ଭୟ। ଜିଲ୍ଲାର କିଛି ଭାଗରେ ଝିପିଝିପି ବର୍ଷା ହେବା ସହ କୋହଲା ପାଗ ଭିତରେ ବିଦାୟ ନେଇଛି ବାତ୍ୟା। ତେବେ ଜିଲ୍ଲାର ରାମାୟପାଟଣାଠାରେ ସମୁଦ୍ର ଅଶାନ୍ତ ହୋଇ 700 ମିଟର ଆଗକୁ ଆସିଯିବାରୁ ଆତଙ୍କିତ ହୋଇପଡ଼ିଥିଲେ ଗ୍ରାମବାସୀ।
ଗଞ୍ଜାମ ଜିଲ୍ଲାରୁ ଦୂର ହୋଇଛି ଅମ୍ଫନ ଆତଙ୍କ। ଗତକାଲି କିଛି ସ୍ଥାନରେ କୋହଲା ପାଗ ଥିବାବେଳେ ଆଜି ପାଗ ଶୁଖିଲା ରହିଛି। ପୂର୍ବରୁ ତିତଲି, ହୁଡହୁଡ, ଫାଇଲିନ୍ ଭଳି ବାତ୍ୟାର ସଫଳ ଭାବେ ମୁକାବିଲା କରାଯାଇଥିବା ବେଳେ ଅମ୍ଫନ ନିମନ୍ତେ ବି ସଜାଗ ଥିଲା ପ୍ରଶାସନ। ଦିନରାତି ଏକ କରି ପ୍ରଶାସନିକ ଅଧିକାରୀମାନେ ଗାଁ ଗାଁରେ କରିଥିଲେ ସଚେତନ। ବାତ୍ୟା ଭୟ ଦୂର ହୋଇଥିଲେ ବି ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ପ୍ରସ୍ତୁତ ରଖାଯାଇଥିବା କହିଛନ୍ତି ଗୋପାଳପୁର ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ।
ଚାରିଟା ପାଞ୍ଚଟା ବାତ୍ୟା ଦେଖିଥିଲେ, ଯେଉଁଥିରେ କି ବ୍ରହ୍ମପୁର ଏବଂ ଗଞ୍ଜାମ ଜିଲ୍ଲା ଲୋକ ଅତି ବ୍ୟସ୍ତ ହୋଇପଡ଼ିଥିଲେ ଏବଂ କ୍ଷତିଗ୍ରସ୍ତ ବି ହୋଇଥିଲେ, ଜାଣିଲେ। ଏ ବାତ୍ୟାରେ କିନ୍ତୁ ଯାହା ଆଗରୁ ପ୍ରେଡିକ୍ଟ କରାହେଉଥିଲା, ସେ ଦୃଷ୍ଟିରୁ ସେ କିଛି ହେଇନି। ଗଞ୍ଜାମ ଜିଲ୍ଲା କିଛି ନ ହେବା ସତ୍ତ୍ୱେ ବି ଗଞ୍ଜାମର ଜିଲ୍ଲା ଆଡ଼ମିନିଷ୍ଟ୍ରେସନ୍ ତା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି, ଯଦି କୌଣସି ଦୁର୍ଦିନ ଆସେ, କୌଣସି ଅସୁବିଧା ଆସେ, ତାକୁ ସାମ୍ନା କରିବା ପାଇଁ।
ଓଡ଼ିଶା ସରକାରଙ୍କ SOP ମାଧ୍ୟମରେ ଯେତିକି ଆମକୁ ନିରୂପଣ କରାଯାଇଛି ବା ଆଦେଶ ଦିଆଯାଇଛି, ଆମେ ପାଳନ କରୁଛୁ। ତା ସହିତ ଜିଲ୍ଲାପାଳ ସାର୍ଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ ଏଣ୍ଟାୟାର ଲାଇନ୍ ଡିପାର୍ଟମେଣ୍ଟ ସଜାଗ ଅଛି। ଯେପରି ଜିରୋ କ୍ୟାଜୁଆଲିଟି ଉପରେ ଆମେ ପ୍ରାଧାନ୍ୟ ଦେଉଛୁ, ତାହାକୁ ଆମେ ବଜାୟ ରଖିବୁ ବୋଲି ଆଶା କରୁଛୁ।
ସେପଟେ ଅମ୍ଫନ ପ୍ରଭାବରେ ସମୁଦ୍ରରେ ଆସିଥିଲା ଉଚ୍ଚ ଲହରୀ। ସଦାବେଳେ ବିପଦରେ ଥିବା ରାମାୟପାଟଣା ଗାଁ ନିକଟକୁ ମାଡ଼ି ଆସିଥିଲା ସମୁଦ୍ର, କୂଳ ବି ଖାଇଥିଲା। ବାତ୍ୟା ଭୟରେ ମତ୍ସ୍ୟଜୀବୀମାନେ ସମୁଦ୍ରକୁ ମାଛ ମାରିବାକୁ ଯାଇନାହାନ୍ତି। ସେପଟେ ବିଭିନ୍ନ ବିଭାଗର ଅଧିକାରୀମାନେ ମିଳିତ ହୋଇ ବିଭିନ୍ନ ଗାଁ ଗାଁରେ ବୁଲି ସ୍ଥିତି ପରଖୁଛନ୍ତି।
ଭୟଭୀତ ଆଜ୍ଞା, ମାନେ ବହୁତ ଭୟଭୀତ। ରାତି ସାରା କିଏ ଶୋଇନଥିଲେ। ଗାଁ ଆନାଉନ୍ସ କରିକି ସମସ୍ତଙ୍କୁ ରାତି ସାରା ସଚେତନ ରହିବା ପାଇଁ କୁହାହେଇଥିଲା। ସମସ୍ତେ ସଚେତନ ରହିଛନ୍ତି, କିନ୍ତୁ ଯେହେତୁ କିଛି ଅସୁବିଧା କିଛି ହେଇନି।
ସ୍ଥିତି ବହୁତ ଗମ୍ଭୀର ହେଇଛି। ରୋଲିଂ ହେଉଛି ପୁରା। ଡଙ୍ଗା ନେଲେ ସେମାନେ ସେ ରହିପାରିବେନି। ଜାଲ ବି ନେବା କଥା ନୁହେଁ, ଜୀବନ ପ୍ରତି ବିପଦ ଅଛି। ସମସ୍ତେ ମନା କରାହେଇଛି, କେହି ଯାଇନାହାନ୍ତି ବି। ତେଣୁ ଯାହା ହଉ, ସମସ୍ତେ କଥା ମାନି ରହିଛନ୍ତି।
ବାତ୍ୟା ଦୂରେଇଛି, ହେଲେ ସମୁଦ୍ର ରହିଛି ଅଶାନ୍ତ। ତଥାପି ଆତଙ୍କିତ ଅବସ୍ଥାରେ ରାମାୟପାଟଣା ବାସିନ୍ଦା।
ଗଞ୍ଜାମରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶା ଉପରୁ ଟଳିଲା ଅତି ଭୟଙ୍କର ବାତ୍ୟା ଅମ୍ଫନର ବିପଦ। ଏନେଇ ଏସ୍ଆରସି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରେସମିଟ୍ ଜରିଆରେ ସୂଚନା ଦେଇଛନ୍ତି। 48 ଘଣ୍ଟା ମଧ୍ୟରେ ସରକାରଙ୍କୁ ଦିଆଯିବ କ୍ଷୟକ୍ଷତିର ପ୍ରାଥମିକ ରିପୋର୍ଟ ଏବଂ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ଏନେଇ ସୂଚନା ଦେଇଛନ୍ତି। ଖୁବ୍ କମ୍ ଦିନ ଭିତରେ ବିଜୁଳି ସେବା ସ୍ୱାଭାବିକ ହେବ ଏବଂ ଏସ୍ଆରସିଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ।
ବାତ୍ୟା ଅମ୍ଫନ ଅତିକ୍ରମ କରିସାରିଛି ଓଡ଼ିଶା। ତେବେ ଅମ୍ଫନ ଦ୍ୱାରା କେତେ ଅଞ୍ଚଳ ବର୍ତ୍ତମାନ କ୍ଷତିଗ୍ରସ୍ତ ହୋଇଛି ଏବଂ କେଉଁ କ୍ଷେତ୍ର ଅଧିକ କ୍ଷତିଗ୍ରସ୍ତ ହୋଇଛି ଏବଂ କେବେ ସୁଦ୍ଧା ରିପୋର୍ଟ ମିଳିବ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ସାର୍। ଏବେ ଆଉ ଓଡ଼ିଶା ପ୍ରତି ବିପଦ ଅଛି ନା ଟଳିଲାଣି?
ଦେଖନ୍ତୁ, ଲ୍ୟାଣ୍ଡଫଲ୍ ତ ପ୍ରୋସେସ୍ 2:30 ବେଳୁ ଆରମ୍ଭ ହୋଇଛି ୱେଷ୍ଟବେଙ୍ଗଲର ସାଗର ଦ୍ୱୀପ ପାଖାପାଖି ଅଞ୍ଚଳରେ। ସେଟା 4-5 ଘଣ୍ଟା ଚାଲିବା କଥା, ତେଣୁ 7ଟା ସୁଦ୍ଧା, 7:30 ସୁଦ୍ଧା ସେପଟେ ସରିଯିବ। ତେଣୁ ମୋତେ ଲାଗୁଛି ବାଇ ନାଉ ଆମେ, ମୁଁ ତ ଗୋଟେ ଘଣ୍ଟେ ଧରି ଆଉ ରିପୋର୍ଟ ଦେଖିନି, ବାଇ ଆଣ୍ଡ ଆର୍ ଯେତେବେଳକୁ ଆମ ରାଜ୍ୟର ଏରିଆରୁ ଏଇଟା ଚାଲି ଯାଇଥିବ, ତେଣୁ ଆମେ ବିପଦ ଆଉ ପ୍ରାୟତଃ ନଥିବ।
12ଟି ଜିଲ୍ଲା ଆଫେକ୍ଟେଡ୍ ହେବ ବୋଲି କୁହାଯାଇଥିଲା, କିନ୍ତୁ କେଉଁ ଜିଲ୍ଲା ସାର୍ ଅଧିକ କ୍ଷତିଗ୍ରସ୍ତ ହେଲା ଏବଂ କେଉଁ କ୍ଷେତ୍ର ଅଧିକ କ୍ଷତିଗ୍ରସ୍ତ ହେଇଛି ବୋଲି ଆମେ କହିପାରିବା?
ଦେଖନ୍ତୁ, ଆମେ 12ଟି ଜିଲ୍ଲାକୁ ଆମେ ଇନିସିଆଲ ଆଇଏମ୍ଡିର ତଥ୍ୟ ଅନୁସାରେ ଆମେ 12ଟି ଜିଲ୍ଲାକୁ ସତର୍କ କରିକି ରଖିଥିଲୁ। ପଛରେ ମଧ୍ୟ ଆଉ ଗୋଟେ ଜିଲ୍ଲାକୁ ଆଡ଼୍ କରିଥିଲୁ, କେଉଁଝର ଜିଲ୍ଲାରେ ବର୍ଷା ହେବ ବୋଲି ମଧ୍ୟ ଆମେ କିଛି ଅଞ୍ଚଳରେ ତାକୁ ମଧ୍ୟ ସତର୍କ କରାଇଥିଲୁ। ଏପରିକି କେଉଁଝରରୁ 30 ଜଣ ଲୋକଙ୍କୁ ମଧ୍ୟ ସ୍ଥାନାନ୍ତର କରାହେଇଥିଲା। ତେଣୁ ଆମେ ସତର୍କ କରିଥିଲୁ ସମସ୍ତେ। ତାପରେ ଯେମିତି ବାତ୍ୟା ସମ୍ପର୍କରେ ଟିକେ କ୍ଲିଅର ଭାବରେ ଆମକୁ ତଥ୍ୟ ଆସିଲା, ଆମେ ଜାଣିପାରିଲୁ ଯେ ଏଇଟା ହେଉଛି ବୁଲବୁଲର ସମାନ୍ତରାଳ ଭାବରେ ଗତି କରିବ, କିନ୍ତୁ ବୁଲବୁଲଠୁ ଅଧିକ ଶକ୍ତିଶାଳୀ ହେଇକି ଯିବ। ତେଣୁ ଆମେ ବାଇ ଆଣ୍ଡ ଲାର୍ଜ ୟାର ପାଥରେ କେଉଁ କେଉଁ ଡିଷ୍ଟ୍ରିକ୍ଟ ଆସିବେ, କେଉଁ କେଉଁ ଡିଷ୍ଟ୍ରିକ୍ଟରେ କେତେ କ୍ଷତି ହେବ, ଆମେ ନିଜେ ଗୋଟେ ଆକଳନ କରିପାରିଥିଲୁ। ଆମେ ରାଜ୍ୟସ୍ତରରେ ମୁଖ୍ୟ ଶାସନ ସଚିବ, ଆମେ ସିନିୟର ଅଫିସର ମାନେ ଟେଣ୍ଟେଟିଭଲି we knew ଯେ କେଉଁ ଏରିଆ ଆଫେକ୍ଟ ହେବ। ତାପରେ ଆପଣ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ଅଛି, କେତେଟା ଯେଉଁ guiding principles and driving policies ଯେଉଁ କେତେଟା ଅଛି ଆମର, ଯେଉଁଥିପାଇଁ ଓଡ଼ିଶା ସବୁଆଡ଼େ ଏଇ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଆମର ଗୋଟେ ନାଁ ଅଛି, ସେଇ ଯେଉଁ ଗାଇଡିଂ ପ୍ରିନ୍ସିପଲ୍ସ ଆଉ କୋର୍ ଫିଲୋସଫି ଅଛି, ଲାଇକ୍ ରିଡ୍ୟୁସିଂ କ୍ୟାଜୁଆଲିଟିଜ୍, ମାନେ working towards zero casualty, ensuring that the road is opened in less than 24 hours, less than 12 hours, ensuring that you manage the drinking water through alternate sources immediately. So there are few guidelines available to us. So once you know your areas, once you know what government expects out of you, and once you have strategized, then it is a question of only implementation. And the implementation arms is the district administration, various departments. So job of the SRC is to coordinate, guide, and ensure that everybody works in common platform with the common vision and deliver the things. ଯେଉଁଟାକୁ ଆମେ ଚେଷ୍ଟା କରୁଛୁ ଏଥର। ଆମେ ଆମ ପ୍ରସ୍ତୁତି ଏବେ ହିସାବରେ କୁହାଯାଇପାରେ ଯେ ଆପଣମାନେ ବୋଧେ ଅଧିକ ପ୍ରସ୍ତୁତି କରିଥିଲେ, ନୁହେଁ। ଆମେ 140 150 କିଲୋମିଟର ବେଗରେ ପବନ ହେଲେ ମଧ୍ୟ ଆମେ ତାକୁ ଆଖିରେ ରଖି ପ୍ରିପାରେସନ୍ କରୁଥିଲୁ। 150 କିଲୋମିଟର ଆମକୁ ଜଣା ନଥିଲା ଯେ ସୁପର ସାଇକ୍ଲୋନ୍ ହେବ ବୋଲି। ପ୍ରଥମରୁ ଆମେ ଜାଣିଥିଲୁ 150 କିଲୋମିଟର ପର୍ଯ୍ୟନ୍ତ ହେବ, ଆମେ ସେ ଅନୁସାରେ ପ୍ରିପେୟାର କରୁଥିଲୁ। ତେଣୁ ଆମର ପ୍ରିପାରେସନ୍ରେ ଆମେ ପ୍ରି ପୋଜିସନିଂ କରିଥିଲୁ। ଫନି ବାତ୍ୟାରୁ ଅନେକ କିଛି ଶିଖିଛୁ। ସମର ସାଇକ୍ଲୋନ୍ ଥିଲା, ଆମେ ଏଥର ପ୍ରି ପୋଜିସନିଂ ବହୁତ ଏଫେକ୍ଟିଭଲି କରିଛୁ। ସବୁ ଡିପାର୍ଟମେଣ୍ଟକୁ ଇନଭଲ୍ଭ କରି କରିଛୁ। ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ଉଭୟ ରୁରାଲ ଆଣ୍ଡ ଅର୍ବାନ୍ ଏରିଆରେ ଫ୍ୟାଣ୍ଟାଷ୍ଟିକ୍ ଫ୍ୟାବୁଲସ୍ ପ୍ଲାନିଂ କରିଛନ୍ତି ଆଉ ସବୁ ଅଞ୍ଚଳରେ ଆଗରୁ ପ୍ରି ପୋଜିସନିଂ କରିଛନ୍ତି।
ବର୍ତ୍ତମାନ ସୁଦ୍ଧା କିଛି ରିପୋର୍ଟ ଆସିଲାଣି କି ସାର୍, କୋଉ କୋଉ ଜିଲ୍ଲାରେ ଗଛ ଉପୁଡୁଛି, କୋଉ କୋଉ ଜିଲ୍ଲାରେ ଇଲେକ୍ଟ୍ରିକ୍ ଖୁଣ୍ଟ ଭାଙ୍ଗି ଯାଇଛି, କିଛି ଆସିଲାଣି ସାର୍?
ଦେଖନ୍ତୁ, ଆମର ସେଇ ଯେଉଁ ଅଛି ଚାରୋଟି ଜିଲ୍ଲା ମୁଖ୍ୟ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ବାଲେଶ୍ୱର, ଏଇଠି ବେଶୀ ହେଇଛି। ମୟୂରଭଞ୍ଜର ରିପୋର୍ଟଟା ଏବେ ଆସିବ, ସେଠି କ'ଣ ହେଇଛି ଆମେ, କାରଣ last district to be impacted is Mayurbhanj, ତେଣୁ ସେଠି ମଧ୍ୟ ଆମେ ତଥ୍ୟ ପାଇଛୁ। ତେଣୁ ଭର୍ଚୁଆଲି ଏଇ ଏରିଆରେ ଆମର ମେଜର କ୍ଷୟକ୍ଷତି ହେଇଛି। ଗଛ ତ ନିଶ୍ଚିନ୍ତ ବହୁତ ଉପୁଡ଼ିଛି, ଭାଙ୍ଗିଛି। ଦ୍ୱିତୀୟ ହେଲା ରାସ୍ତା କିଛି କ୍ଷୟକ୍ଷତି ହେଇଥିବ, ରାସ୍ତା ଉପରେ ପଡ଼ିଛି, ତାକୁ ଆମେ ବର୍ତ୍ତମାନ ଗଛ କାଟିକି ସାଇଡ଼୍ କରିକି ତାକୁ ରଖିବୁ। ତେଣୁ ରାସ୍ତା ଥ୍ରୁ କରିବୁ, ଯେଉଁଟାକି ଆମର ଇମିଡ଼ିଏଟ୍ ନିଡ୍। ରାସ୍ତା ଥ୍ରୁ ହେଲେ ଆମର ପାୱାର ଲାଇନ୍ ଚେଷ୍ଟା କରିବୁ। ତାପରେ ଯେଉଁଠି ଫଲ୍ଟ ନଥିବ ସେ ପାୱାର ଲାଇନ୍କୁ ଇମିଡ଼ିଏଟଲି ରିଷ୍ଟୋର କରିବୁ। ଫଲ୍ଟ ଯେଉଁଠି ଥିବ, ଆଜି ସେମାନେ ଆସେସମେଣ୍ଟ କରି କାଲି ସୁଦ୍ଧା will fix target ଯେ କେତେ ଦିନ ଭିତରେ କେଉଁ ଗାଁ କେଉଁ ପଞ୍ଚାୟତକୁ ଦେବେ। ଖୁବ୍ କମ୍ ସମୟ ଭିତରେ କରାଯିବ। ସବୁ ପର୍ଯ୍ୟାପ୍ତ ପରିମାଣର ମେଟେରିଆଲ ଅଛି, ଲେବର ଅଛନ୍ତି ଏବଂ ଶକ୍ତି ବିଭାଗ ତତ୍ପରତାର ସହିତ ଯୋଜନା ମଧ୍ୟ କରିଛି। ତେଣୁ ସବୁଠୁ ବଡ଼ କଥା ହେଉଛି ଏଥର ସବୁ ବିଭାଗ ସମନ୍ୱୟ ରକ୍ଷା କରି ମାନେ ନିଜ ଲେଭେଲରେ ସ୍ୱତନ୍ତ୍ର ଦୃଷ୍ଟି ଦେଇକି ପ୍ଲାନିଂ କରିଛନ୍ତି ଏବଂ ସେଇ ଅନୁସାରେ ଫିଲ୍ଡରେ ପ୍ରି ପୋଜିସନିଂ କରିଛନ୍ତି।
ନା, 24 ଘଣ୍ଟା ଭିତରେ ସାର୍ ରିପୋର୍ଟ ଆସିବ? ସାର୍, ଜିଲ୍ଲାପାଳ ରିପୋର୍ଟ ଦେବେ ସାର୍?
ଆମେ ଆମର ଯେଉଁ ପ୍ରିଲିମିନାରୀ ରିପୋର୍ଟ ସେଟା ଦୁଇ ପ୍ରକାର ଥାଏ, ପବ୍ଲିକ ଇନଫ୍ରାଷ୍ଟ୍ରକ୍ଚର ଡ୍ୟାମେଜ୍ ଆଉ ଗୋଟେ ଇଣ୍ଡିଭିଜୁଆଲ ଇନଫ୍ରାଷ୍ଟ୍ରକ୍ଚର ଡ୍ୟାମେଜ୍। ତେଣୁ ପ୍ରିଲିମିନାରୀ ରିପୋର୍ଟ ଜେନେରାଲି 48 ଆୱାର୍ସ ଭିତରେ ମଗାଯାଏ, ଆମେ ସେଟା ଅଲରେଡ଼ି କହିଛୁ। ତେବେ ଆଜି ରାତି ସୁଦ୍ଧା ଆମେ ଚେଷ୍ଟା କରୁଛୁ ତାଙ୍କଠୁ ଗୋଟେ ଟେଣ୍ଟେଟିଭ୍ ଆଜି ଡ୍ୟାମେଜ୍ ଆସେସମେଣ୍ଟ ଆକଳନ ଆଣିବୁ। ତାପରେ ଆମେ 48 ଘଣ୍ଟା ଭିତରେ will finalize our preliminary assessment. Then ଯେଉଁଠି ଡିଟେଲ୍ ଆସେସମେଣ୍ଟର ଆବଶ୍ୟକତା ଥିବ, କୃଷିର ଧରନ୍ତୁ କି ଇଣ୍ଡିଭିଜୁଆଲ ହାଉସ୍ ଯଦି କେଉଁଠି ଡ୍ୟାମେଜ୍ ହେଇଥିବ, so all those assessment gradually will do by.
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।